ମନହୀରା ଗ୍ରାମରେ ଅଭାବନୀୟ ଘଟଣା। ସର୍ପଦଂଶନରେ ଜଣେ ନାବାଳକ ମୃତ। ଲୁଇସିଙ୍ଗା ଥାନା ଅନ୍ତର୍ଗତ ମନହୀରା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ରାତିରେ ଶୋଇଥିବା ବେଳେ ସର୍ପଦଂଶନର ଶିକାର ହୋଇ ଜଣେ ୬ ବର୍ଷର ନାବାଳକର ମୃତ୍ୟୁ ଘଟିଛି। ମୃତ ନାବାଳକ ଜଣକ ହେଲେ ସାହିଲ ବାଗ। ନାବାଳକ ଜଣକ ସାପ କାମୁଡ଼ିଥିବା ତାଙ୍କ ପରିବାର ଲୋକଙ୍କୁ କହିଥିଲେ। ପରିବାର ଲୋକେ ସଙ୍ଗେ ସଙ୍ଗେ ଭୀମଭୋଇ ମେଡିକାଲକୁ ଆଣିଥିଲେ ହେଁ ଡାକ୍ତର ମୃତ ଘୋଷଣା କରି ବଲାଙ୍ଗୀର ଭୀମଭୋଇ ମେଡିକାଲର ବ୍ୟବଚ୍ଛେଦ କେନ୍ଦ୍ରକୁ ପଠାଇ ଦେଇ ଅଧିକ ତଦନ୍ତ ଜାରି ରଖିଛି। ଏନେଇ ଆଜି ପୂର୍ବାହ୍ନ 10ଟା ସମୟରେ ପ୍ରତିକ୍ରିୟା ରଖିଛନ୍ତି ମୃତ ନାବାଳକର ବାପା।
ମୋର୍ ନାଁ ଦାଶରଥି ବାଗ, ମନହୀରା ବାଗପଡ଼ା। ଛୁଆର ନାଁ ସାହିଲ କୁମାର ବାଗ, ୬ ବର୍ଷ। ଏଇଟା ଆମେ ରାତି ଶୋଇଥିଲୁ ପରେ ଆଉ ବାବୁ କାଣା ଟିକେ ଚାବଲା ବୋଲିକିରି କହିଲା ବୋଲେ ଆମେ ଦେଖିଲୁ। ଦେଖିଲା ପରେ ଏଟା ମୁଇଁ ସାଙ୍ଗେ ସାଙ୍ଗେ ମୋର ଅଟୋରେ ଏଇଟା ହସ୍ପିଟାଲ ପଳେଇ ଆସିଲି। ଆର୍ ପଳେଇ ଆସିଲା ପରେ ଡକ୍ଟର ଟିକେ ଯେତେବେଳେ ଦେଖା, ଡକ୍ଟର ଏଟା ଘୋଷଣା ହସ୍ପିଟାଲ ଆସିଲି।
ଡାଇରେକ୍ଟ ଏନକେ ଆସୁନ୍ ସାର୍, ରିସିପ୍ଟ ଡେଥ୍ ହେଇଗଲେ।